ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ହିନ୍ଦୁ ଧର୍ମରେ ମାତା ତୁଳସୀ ବା ବୃନ୍ଦାବତୀଙ୍କୁ ପୂଜା କରାଯାଇଥାଏ। ଏଭଳି ଘରେ କୌଣସି ଦୈବୀ ଦୁର୍ଘଟଣା ଆସେ ନାହିଁ। ତେଣୁ ପ୍ରତ୍ୟେକ ଦିନ ମା ତୁଳସୀଙ୍କୁ ପୂଜା କରିବା ଉଚିତ, ସକାଳେ ଏବଂ ସନ୍ଧ୍ୟାରେ। ଯେତେବେଳେ ପୂର୍ବ ଆକାଶରେ ଭଗବାନ ସୂର୍ଯ୍ୟ ଉଦୟ ହେବେ, ସେହି ସମୟରେ ସ୍ନାନାଦି କର୍ମ ସରାଇ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ମାତା ତୁଳସୀଙ୍କୁ ଜଳ ଲାଗି କରିବା ଉଚିତ। ସୂର୍ଯ୍ୟ ଉଦୟ ସମୟରେ ମା ତୁଳସୀଙ୍କୁ ଜଳ ଅର୍ପଣ କରୁଛନ୍ତି, ତେବେ ବହୁତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ ରବିବାର ଏବଂ ଏକାଦଶୀ ତିଥିରେ ମା ତୁଳସୀଙ୍କୁ ଜଳ ଲାଗି କରାଯାଏ ନାହିଁ। ଏହାର କାରଣ ଶାସ୍ତ୍ର ଅନୁଯାୟୀ ଏକାଦଶୀ ଆଉ ରବିବାର ଦିନ ମାତା ତୁଳସୀ ପ୍ରଭୁ ବିଷ୍ଣୁଙ୍କ ପାଇଁ ନିର୍ଜଳା ବ୍ରତ ରଖିଥିଲେ। ଏକାଦଶୀ ଦିନ ନିର୍ଜଳା ଏକାଦଶୀ ବ୍ରତ ଏବଂ ରବିବାର ଦିନ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁଙ୍କ ପାଇଁ ମା ତୁଳସୀ ବ୍ରତ ରଖିଥିଲେ। ଏଥିପାଇଁ ରବିବାର ଆଉ ଏକାଦଶୀ ତିଥିରେ ମା ତୁଳସୀଙ୍କୁ ଜଳ ସମର୍ପଣ କରା। ଦର୍ଶକ ବନ୍ଧୁ, ଏମିତିରେ ମଧ୍ୟ ରବିବାର ଆଉ ଏକାଦଶୀ ଦିନ ତୁଳସୀଙ୍କୁ ସ୍ପର୍ଶ ମଧ୍ୟ କରାଯାଏ ନାହିଁ। କିନ୍ତୁ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ମା ତୁଳସୀଙ୍କୁ ଦୀପଦାନ ନିଶ୍ଚୟ କରନ୍ତୁ। କିନ୍ତୁ ମନେ ରଖିଥିବେ, ଦୀପ ଦେବା ସମୟରେ ଦୀପକୁ ତଳେ ନ ରଖି କୌଣସି ପତ୍ର, ଫୁଲ ବା ଆସନ ଉପରେ ଦୀପ ରଖି ମା ତୁଳସୀଙ୍କୁ ଦୀପଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏମିତିକି ରବିବାର ବା ଏକାଦଶୀରେ ମଧ୍ୟ ମା ତୁଳସୀଙ୍କୁ ଦୀପଦାନ କରନ୍ତୁ। କେବଳ ରବିବାର ଆଉ ଏକାଦଶୀ ଦିନ ମା ତୁଳସୀଙ୍କୁ ପୂଜା କରନ୍ତୁ ନାହିଁ, କିନ୍ତୁ ଦୀପଦାନ କରିପାରିବେ। ମାତା ତୁଳସୀଙ୍କୁ ଜଳ ଦେବା ସମୟରେ ଶାସ୍ତ୍ର ଅନୁଯାୟୀ ପୂର୍ବ ଦିଗ ଆଉ ଉତ୍ତର ଦିଗକୁ ମୁଖ କରି ଜଳ ଦେବା ଉଚିତ। ଜଳ ଦେବା ସମୟରେ ଗଛ ଉପରେ ନ ଦେଇ ମୂଳ ପ୍ରବେଶରେ ଜଳ ଦେବା ଉଚିତ। ସବୁବେଳେ ପାଦରେ ଜଳ ସମର୍ପଣ କରାଯାଏ, ଏହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତାପରେ ପ୍ରଦକ୍ଷିଣ କରି ଆଉ ଥରେ ତୁଳସୀଙ୍କୁ ଜଳ ଦେଇପାରିବେ। ଏହି ସମୟରେ ବୃଦ୍ଧା ଆଉ ତର୍ଜନୀ ଆଙ୍ଗୁଳିକୁ ଅଲଗା ରଖି ଜଳ ସମର୍ପଣ କରିବା ଉଚିତ। ଏହି ଦୁଇ ଆଙ୍ଗୁଳିକୁ କେବେ ବି ଏକାଠି ରଖିବେ ନାହିଁ, କାରଣ ଏହି ଦୁଇ ଆଙ୍ଗୁଳି ମିଶିଲେ ରାକ୍ଷସ ମୁଦ୍ରା ହୋଇଥାଏ। ତେଣୁ ମୁକ୍ତ ହସ୍ତରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିବା ଉଚିତ। ଏହା ସହ ମା ତୁଳସୀଙ୍କୁ ମନ୍ତ୍ର ଜପ କରିବା, ଯାହାଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ ତୁଳସୀ ମୂଳରେ କେଉଁ ଦିନ ଜଳ ଦେବେ ନାହିଁ। ରବିବାର ଆଉ ଏକାଦଶୀ ଦିନ ତୁଳସୀ ଗଛରେ ଜଳ ଦେବା ସମୟରେ ପୂର୍ବ ଦିଗ ଆଉ ଉତ୍ତର ଦିଗକୁ ମୁହଁ କରିଦେବା ଉଚିତ। ଆଶା କରୁଛି ଏ ଭିଡ଼ିଓଟିରେ ପୁରା ନିୟମ ଆପଣମାନେ ଜାଣିପାରିଥିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।